ନମସ୍କାର, ମୁଁ ମଧୁସ୍ମିତା, କୁକ୍ ୱିଥ୍ ମଧୁ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଓଡ଼ିଶା ପ୍ରସିଦ୍ଧ ଘୁଗୁନି। ମୋ ରେସିପି ଦେଖିବା ଆଗରୁ ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ ମୋର ନ୍ୟୁ ନ୍ୟୁ ରେସିପିକୁ ଜଲ୍ଦି ପାଇବା ପାଇଁ। ଘୁଗୁନି ପ୍ରସ୍ତୁତ କରିବା ପାଇଁ ଆମକୁ କ'ଣ ସବୁ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିନେବା। ପ୍ରଥମେ ଆମକୁ ଦରକାର ଗୋଟେ କପ୍ ମଟର, ଯେଉଁଟାକୁ ମୁଁ ରାତି ସାରା ପାଣିରେ ଭିଜେଇ ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ ଆଳୁ, ଯେଉଁଟାକୁ ମୁଁ ଛୋଟ ଛୋଟ ପିସ୍ କରିକି କାଟିକି ପାଣିରେ ରଖିଦେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ, ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋ, 7ରୁ 8 କୋଲା ରସୁଣ, 1 ଇଞ୍ଚ ଅଦା, 2ଟି କଞ୍ଚା ଲଙ୍କାକୁ ମୁଁ କାଟିକି ରଖିଦେଇଛି। ଆବଶ୍ୟକ ମୁତାବକ ତେଲ, କଟା ଧନିଆ ପତ୍ର, 2 ଚାମଚ ବେସନ, ହାଫ୍ ଚାମଚ ଜିରା, ଅଳ୍ପ ଟିକେ ଲଙ୍କାଗୁଣ୍ଡ, ଅଳ୍ପ ଟିକେ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଚିକେନ୍ ମସଲା, ହାଫ୍ ଚାମଚ ଗରମ ମସଲା, ଆବଶ୍ୟକ ମୁତାବକ ଲୁଣ, ଗୋଟେ ଗ୍ଲାସ୍ ପାଣି, ଯେଉଁଟାକୁ ଆମେ ମଟର ଆଉ ଆଳୁ ସିଝିବାରେ ୟୁଜ୍ କରିବା। ଚାଲନ୍ତୁ ପ୍ରସ୍ତୁତ କରିବା ଘୁଗୁନି। ଘୁଗୁନି ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଆଳୁ ଆଉ ମଟରକୁ ସିଝେଇ ନେବା। ସେଥିଲାଗି ମୁଁ ଗ୍ୟାସ୍ ଅନ୍ କରିକି ପ୍ରେସର କୁକର୍ ବସାଇ ନେଇଛି। ସେଇଥିରେ ଆଳୁ ମଟର ପକାଇଦେବା, ଗୋଟେ ଗ୍ଲାସ୍ ପାଣି ବି ପକାଇଦେବା, ଗୋଟେ ଚାମଚ ଲୁଣ ଆଉ ହାଫ୍ ଚାମଚ ହଳଦୀ ପକାଇଦେବା। ତାକୁ ପ୍ରେସରକୁ ଲକ୍ କରିକି ହାଇ ଫ୍ଲେମ୍ରେ ସିଝିବାକୁ ଦେବା। ଗୋଟେ ପ୍ରେସର ଆସି ସାରିଲାଣି। ମୁଁ ଆକୁ ଆଉ 2ରୁ 3 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେବାକୁ ଦେବି। ଆଉ ଗୋଟେ ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଜଗିବିନି, କାହିଁକିନା ମୋ ମଟର ଶୀଘ୍ର ସିଝି ଯାଉଛି। ଯଦି ଯାହା ମଟର ସିଝୁନଥିବ, ସେ 2ରୁ 3 ମିନିଟ୍ ହୁଇସିଲ୍ ଦେବା ପର୍ଯ୍ୟନ୍ତ ଜଗିବ। 2ରୁ 3 ମିନିଟ୍ ହେଇସାରିଲାଣି। ମୁଁ ଗ୍ୟାସ୍କୁ ବନ୍ଦ କରିକି ଆକୁ ଥଣ୍ଡା ହେବାକୁ ଦେବି। ଚାଲନ୍ତୁ ଆମେ ଲିଡ୍ ଖୋଲି ଦେଖିନେବା। ଥଣ୍ଡା ହେଇଗଲାଣି। ଲିଡ୍ ଖୋଲିକି ଦେଖିବା ଆମ ମଟର ଆଉ ଆଳୁ ସିଝିଛି କି ନାହିଁ। ଦେଖନ୍ତୁ, ଆମର ଆଳୁ ଆଉ ମଟର ବହୁତ ଭଲ ଭାବରେ ସିଝି ଯାଇଛି, ପୁରା ଗୋଟା ଗୋଟା ଅଛି। ଗୋଟେ ଚିପିକି ଟେଷ୍ଟ କରିନେବା। ଦେଖନ୍ତୁ, ବଢ଼ିଆ ଭାବରେ ସିଝିଛି। ଆଳୁ ମଟର ସିଝାକୁ ସାଇଡ଼ରେ ରଖିକି ମୁଁ ଗୋଟେ କରେଇ ବସେଇ ନେଲି। କରେଇଟି ଭଲ ଭାବରେ ଗରମ ହେଇସାରିଲା ପରେ 2 ଚାମଚ ତେଲ ପକାଇଦେଲି। ତେଲଟିକୁ ଭଲ ଭାବରେ ଗରମ ହେବାକୁ ଦେବା। ଦେଖନ୍ତୁ, ତେଲ ଗରମ ହେଇ ଆସିଲାଣି। ଆମେ ସେଇଥିରେ ଜିରା ହାଫ୍ ଚାମଚ ପକାଇଦେବା। କାଟିଥିବା କଞ୍ଚା ଲଙ୍କା ବି ପକାଇଦେବା। ତାକୁ ଭଲ ଭାବରେ ଭାଜି ନେବା। ଜିରା କଞ୍ଚା ଲଙ୍କା ଭାଜି ହେଇସାରିଲାଣି। ସେଇଥିରେ ଆମେ କଟା ପିଆଜ ପକାଇଦେବା। ପିଆଜଟିକୁ ଭଲ ଭାବରେ ଭାଜି ନେବା। ପିଆଜକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବେ। ମଝିରେ ମଝିରେ ଟିକେ ଘାଣ୍ଟି ନେଉଥିବା, ନହେଲେ ପିଆଜଟି ଆମର ପୋଡ଼ିଯିବ ଗୋଟେ ସାଇଡ଼୍ରୁ। ଦେଖନ୍ତୁ, ପିଆଜଟି ହେଇସାରିଲାଣି। ମୁଁ ସେଇଥିରେ ଅଦା ରସୁଣ ଛେଚା ପକାଇ ଦେଉଛି। ଟିକେ ଭାଜି ନେବା। ଅଦା ରସୁଣ ପେଷ୍ଟ, ଅଦା ରସୁଣ ଛେଚାଟା ଆମ ଘୁଗୁନିକୁ ବହୁତ ଭଲ ଟେଷ୍ଟ ଦେବ। ମଝିରେ ମଝିରେ ଟିକେ ଭାଜି ନେବେ, ନହେଲେ ତଳୁ ପୋଡ଼ିଯିବ। ଦେଖନ୍ତୁ, ଆମ ଅଦା ରସୁଣ ଛେଚା ବହୁତ ଭଲ ଭାବରେ ଭାଜି ହେଇସାରିଲାଣି। ସେଇଥିରେ ଆମେ କଟା ଟମାଟୋ ପକାଇଦେବା। ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋ ନେଇଛି। ସେଇଥିରେ ଶୁଖିଲା ଲଙ୍କା ଗୁଣ୍ଡ ଅଳ୍ପ ଟିକେ ପକାଇଦେବା। ଯାହାକୁ ରାଗ ଦରକାର ନାହିଁ, ସିଏ ଲଙ୍କାଗୁଣ୍ଡ ପକାଇବା ଦରକାର ନାହିଁ। ମୁଁ କଞ୍ଚା ଲଙ୍କା ଆଗରୁ ପକାଇଛି। ଏଥିରେ ଅଳ୍ପ ଟିକେ ଲୁଣ ପକାଇଦେବା। ଲୁଣଟା ମୁଁ ଟମାଟୋ ସିଝିବା ପାଇଁ ପକାଉଛି। ଅଳ୍ପ ଟିକେ ଚିକେନ୍ ମସଲା ପକାଇଦେବା। ଭଲ ଭାବରେ ଭାଜି ନେବା। ଲିଡ୍ ଘୋଡ଼େଇ 2ରୁ 3 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବେ। ମଝି ଟିକେ କାଢ଼ିକି ଦେଖିନେବା। ମୋ ମସଲା ଟିକେ ଡ୍ରାଏ ଥିଲା, ସେଥିଲାଗି ମୁଁ ଗୋଟେ ଚାମଚ ପାଣି ପକାଇ ଦେଉଛି।
ଦେଖନ୍ତୁ, ଆମ ମସଲାଟି ଭଲ ଭାବରେ ହେଇଯାଇଛି, ଟମାଟୋ ସବୁ ସିଝିଯାଇଛି। ଭଲ ଭାବରେ ମିଶାଇ ନେବା। ସେଇଥିରେ ଆମର ସିଝେଇଥିବା ଆଳୁ ମଟରକୁ ବି ପକାଇଦେବା। ଭଲ ଭାବରେ ଘାଣ୍ଟି ନେବା। ମୁଁ ଏଇଥିରେ ଆଉ ଟିକେ ହାଫ୍ ଗ୍ଲାସ୍ ପାଣି ପକାଉଛି। ଗ୍ୟାସଟିକୁ ହାଇ ଫ୍ଲେମ୍ କରି ଏଟାକୁ ଫୁଟିବାକୁ ଦେବା। ଦେଖନ୍ତୁ, ଫୁଟିଗଲାଣି। ଗ୍ୟାସଟିକୁ ଲୋ ଫ୍ଲେମ୍ରେ ରଖିଦେବା। ମୁଁ କରେଇଟିକୁ ସାଇଡ଼ରେ ରଖି ଏଇଥିରେ ଗୋଟେ ପ୍ୟାନ୍ଟେ ବସେଇ ନେଲି। ପ୍ୟାନ୍ଟିକୁ ଗରମ ହେବାକୁ ଦେବା। ବେଶୀ ଗରମ କରିବେନି, ଅଳ୍ପ ଟିକେ ଗରମରେ 2 ଚାମଚ ବେସନ ପକାଇ ନେବା। ବେସନଟିକୁ ଲୋ ଫ୍ଲେମ୍ରେ ଭାଜି ନେବେ ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ। ଜମାରୁ ଫ୍ଲେମ୍ ହାଇ କରିବେନି, ପୁରା ଲୋ ଫ୍ଲେମ୍ରେ ହିଁ ଭାଜିବେ। ଦେଖନ୍ତୁ, ଆମର ବେସନଟି ଭାଜି ହେଇସାରିଛି। ଗ୍ୟାସ୍ ଅଫ୍ କରିଦେବା। ମୁଁ ଗୋଟେ ବାଉଲଟେ ନେଇଯାଇଛି, ସେଇଥିରେ ଆମେ ଭଜା ବେସନକୁ ନେଇଯିବା। ଭଜା ବେସନରେ ଅଳ୍ପ ଟିକେ ପାଣି ପକାଇଦେବା ଆଉ ବେସନକୁ ଭଲ ଭାବରେ ମିଶାଇ ନେବା, ଯେମିତି ଅଳ୍ପ ଟିକେ ବି ଗୋଟା ରହିବନି। ଦେଖନ୍ତୁ, ହେଇଗଲା। ଏଇ ଫୁଟିବା ସମୟରେ ଆମେ ପ୍ରସ୍ତୁତ କରିଥିବା ବେସନ ପାଣିକୁ ମିଶାଇ ନେବା। ଦେଖନ୍ତୁ, ଏମିତି ଧୀରେ ଧୀରେ ଘାଣ୍ଟି ଘାଣ୍ଟିକା ମିଶାଇ ନେବେ। ବେସନଟି ଭଲ ଭାବରେ ମିଶାଇ ଦେବେ। ମିଶିଗଲାଣି। ଗୋଟେ ମିନିଟ୍ ଲିଡ୍ ଘୋଡ଼େଇକି ଫୁଟେଇ ନେବା। ଦେଖନ୍ତୁ, ବେସନଟି ଭଲ ଭାବରେ ମିଶିଯାଇଛି। ସେଇଥିରେ ଆମେ ଗରମ ମସଲା ହାଫ୍ ଚାମଚ ପକାଇଦେବା। ଗରମ ମସଲାଟିକୁ ବି ମିଶାଇ ନେବା। ଆଉ ଗୋଟେ ମିନିଟ୍ ଲିଡ୍ ଘୋଡ଼େଇକି ଫୁଟେଇ ଦେବା। ମୋତେ ଏତିକି ହିଁ ପତଳା ଦରକାର, କାହିଁକିନା ଘୁଗୁନିଟା ଥଣ୍ଡା ହେଇଗଲେ ଆଉ ଟିକେ ମୋଟା ହେଇଯିବ। ମୁଁ ଆଳୁ ଟିକେ ଟିକେ ପ୍ରେସ୍ କରି ନେଉଛି। ସେଥିରେ ଧନିଆ ପତ୍ର ପକାଇକି ମିଶାଇ ନେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଘୁଗୁନି। ଏଇଟାକୁ ଆପଣ ଭାତ ସାଙ୍ଗରେ ଖାଇପାରିବେ, ରୁଟି, ପରଟା, ଇଡ଼ଲି, ଦୋସାରେ ବି ଖାଇପାରିବେ। ଏଇଟା ଖାଇବାକୁ ବହୁତ ଭଲ ଲାଗେ। ଘରେ ନିଶ୍ଚୟ ଥରେ ପ୍ରସ୍ତୁତ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିଶ୍ଚୟ କୁହନ୍ତୁ। ଧନ୍ୟବାଦ।